ମୋ ସ୍ତ୍ରୀ ଯେଉଁ ଥିଲେ ସହଧର୍ମିଣୀ, ସେ ଜଣେ ଶିକ୍ଷୟିତ୍ରୀ ଥିଲେ। ଦୁର୍ଭାଗ୍ୟର କଥା, 2020 ମସିହାରେ ସେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଗତି କରୁଥିଲେ ଏବଂ 2020 ଯେଉଁ କରୋନାର ଆଦ୍ୟ କାଳରେ ଆମକୁ ଛାଡ଼ିକି ଗଲେ। ଯେହେତୁ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିକି ରଖିବା ପାଇଁ ଏ ପ୍ରକାର ଏକ ଉଦ୍ୟମ କରିଛି, ସ୍ୱପ୍ନ ଦେଖିଛି। ଯେଉଁମାନଙ୍କୁ ନେଇକି ସ୍ୱପ୍ନ ଦେଖୁଛି, ସେମାନେ ଯଦି ସମାଜର ବିଭିନ୍ନ ଜାଗାରେ, କାହିଁକିନା ସମାଜ ତିଆରି କରିବାକୁ ଶିକ୍ଷକଟିଏ ଦରକାର। ଆଜିକା ଦିନରେ ଆମେ ସବୁବେଳେ ସବୁଆଡ଼େ ସବୁ ଜାଗାରେ କହୁଛୁ, ସମାଜ ଖରାପ ହେଇଗଲା, ସମାଜ ଖରାପ ହେଇଗଲା, ସମାଜ ଖରାପ ହେଇଗଲା, ମଣିଷ ଖରାପ ହେଇଗଲେ। ତ ତାକୁ ଭଲ କରିବ କିଏ? ତାକୁ ସୁଧାରିବ କିଏ? ତାକୁ ତିଆରି କରିବ କିଏ? ତାର ପୁନରୁଦ୍ଧାର କରିବ କିଏ? ଭଲ ଶିକ୍ଷକଟିଏ ଦରକାର। ତ ଭଲ ଶିକ୍ଷକ ତିଆରି କରିବା ଉଦ୍ଦେଶ୍ୟରେ ଆଉ ଭଲ ତିଆରି କରିବାର ସ୍ୱପ୍ନ ନେଇକି ମୁଁ ଯେଉଁ ଏଇ ଅନୁଷ୍ଠାନଟି କରିଛି, ଆପଣମାନଙ୍କର ଶୁଭେଚ୍ଛା, ସଦିଚ୍ଛା ଏବଂ ଆପଣମାନଙ୍କର ସହଯୋଗ ରହିଲେ ଏ ଅନୁଷ୍ଠାନରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ନିଶ୍ଚୟ ଜଣେ ଜଣେ ଆଦର୍ଶ ଶିକ୍ଷକ ହେଇକି ଯାହା ଆମେ କଳ୍ପନା କରୁଛୁ, ଯାହା ଆମେ ସ୍ୱପ୍ନ ଦେଖୁଛୁ, ଯେଉଁ ସମାଜର ଚିତ୍ର ଦେଖୁଛୁ, ତାକୁ ପରିବର୍ତ୍ତନ କରିବାର ଭୂମିକା ନେବେ।
ଏଇ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଗୌରବାନ୍ୱିତ ଅନୁଷ୍ଠାନ, ଯେଉଁଟାକି ମୋର ଛାତ୍ର ବିଜୟ ସେଇଟାକୁ କରିଛି ଏବଂ ସେ ସମସ୍ତଙ୍କର ସହଯୋଗରେ, ଏ ଲୋକାଲ ଯେଉଁମାନେ ସବୁ ଅଛନ୍ତି, ଆମର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସାହାଯ୍ୟରେ ଏବଂ ସମସ୍ତଙ୍କର ସଦିଚ୍ଛା କ୍ରମେ ଏଇ ଅନୁଷ୍ଠାନଟା ହେଇଛି ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଏଇଟା କରିଛନ୍ତି, ଜୟନ୍ତୀ ଦେବୀ ପାଠଶାଳା ବୋଲି କହୁଛନ୍ତି। ପ୍ରତିବର୍ଷ ସେ ଏଇ କାର୍ଯ୍ୟକ୍ରମ କରନ୍ତି ଏବଂ ସବୁ ଆୱାର୍ଡ଼ ଦିଅନ୍ତି, ବ୍ରିଲିଏଣ୍ଟ ପିଲାମାନଙ୍କୁ ଦିଅନ୍ତି, ଏଇ ଅଞ୍ଚଳର ବିଶିଷ୍ଟ ନାଗରିକମାନଙ୍କୁ ଦିଅନ୍ତି। ତ ସେ ଯାଉ ପ୍ରଚେଷ୍ଟା ସେ ଜାରି ରଖିଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ କୃତଜ୍ଞ। କାରଣ ଆମେମାନେ ଏଇ ମାଟିରେ ଆମର ଜନ୍ମ, ଏଇଠି ବି ଆମେ ବଢ଼ିଛୁ। ତ ଏଇ ଶିକ୍ଷାନୁଷ୍ଠାନରୁ ବହୁତ M.Ed., B.Ed. ବାହାରିବେ, ଯେଉଁମାନେ କି ଏଇ ଅନୁଷ୍ଠାନର ଗୌରବ ରଖିବେ, ତା ସହିତ ଆମର ଓଡ଼ିଶାରେ ଜଣେ ଜଣେ ଭଲ ଭଲ ଶିକ୍ଷକ ହେଇକରି ଆଗରେ ଭବିଷ୍ୟତରେ ଛିଡ଼ା ହେବେ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।